ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ବହୁତ କଷ୍ଟରେ ଅଛୁ।
ବସନ୍ତୁ, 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 ଟିକେ ଆଗ ବସନ୍ତୁ।
ଏ ପୁଅ ମୁଣ୍ଡ ଖରାପ କରିସାରିଲାଣି ମ୍ୟାଡାମ, କଣ କରିବୁ ଆମେ? ଆପଣ ହିଁ ଯାହା କରିପାରିବେ ଆମର।
କୁହନ୍ତୁ କଣ, ମୁଁ ଦେଖିବା, ଜାତକ ଦେଖିବା, କଣ ହେଇଛି ଅସୁବିଧା ଦେଖିବା, ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ହଉ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖୁଛି। ଓ, ତାର ତ ବିଛା ରାଶି। ଇଏ ବିଛା ରାଶି, ବିଛା କାମ କରିବେ ମନ ଇଚ୍ଛା। ଇଏ ତ କାହା କଥା ଶୁଣିବାର ପିଲା ନୁହଁ। ଆଚ୍ଛା, ଆପଣଙ୍କର ଇଏ ପିଲା ରାତି ସାରା ପଢିବ, ଡେରିରେ ଉଠେଇକି, ସୂର୍ଯ୍ୟ ଉଦୟ ତ କେବେ ଦେଖିନଥିବ, ଲେଟରେ ପଢିବ, ଲେଟ୍ ନାଇଟ୍ ପଢିବ, ଲେଟରେ ଉଠିବ, ଆଉ ଗୀତ ଶୁଣିକି ପଢେଇକି କାନରେ ସବୁବେଳେ ଗୋଟେ ସେ ତାର ଗୁଞ୍ଜିକି ସ୍ତ୍ରୀ ପଟରେ ଦିଆଯାଇଥିବ, କାନରେ ଦେଇକି ସବୁବେଳେ ପାଠ ପଢେ, ତାର ଅଭ୍ୟାସ ଥିବ। ଆଉ ସିଏ ଇଏ ପିଲା ପାଠ ଯେତିକି ପଢିବ, ଷାଠରେ ତାର ଅଧିକ ମୁଣ୍ଡ ରହିବ। ଏ ବିଷୟରେ ସେଇ ବିଷୟରେ ରାତି ଚର ସବୁବେଳେ ରାତି ସାରା ସେ ନେଟରେ ବସୁଥିବ, ଫୋନରେ
ବିଲକୁଲ ଠିକ କହିଲେ ମ୍ୟାଡାମ, ଏମିତି କରେ, ଜମା ଆମ କଥା ଶୁଣେନି।
ଆଚ୍ଛା, ଇଏ +2 ଏବେ କଣ ପଢୁଛି?
ଏବେ ଇଞ୍ଜିନିୟରିଂ ଆରମ୍ଭ ହେଲା।
ଇଞ୍ଜିନିୟରିଂ ପଢୁଛି। ଆଚ୍ଛା, ଇଞ୍ଜିନିୟରିଂ ପଢୁଛି, କିନ୍ତୁ +2 ବେଳରେ ଇଏ ଇଞ୍ଜିନିୟରିଂ ପଢିବି, ମେଡିକାଲ ପଢିବି, କମର୍ସ ପଢିବି, ଫ୍ୟାସନ ଡିଜାଇନ ପଢିବି, ଏମିତି ସବୁ କରିଥିଲା, ପରିଶାନ।
ହଁ ମ୍ୟାଡାମ, ଆମେ ବହୁତ କଷ୍ଟରେ ତାକୁ ଇଞ୍ଜିନିୟରିଂ ପଢେଇଲୁ, ବହୁତ ଗାଳି ଶୁଣେଇଲୁ, ତାପରେ ଯାଇକି ରାଜି ହେଲା। କିନ୍ତୁ ଏବେ ଇଞ୍ଜିନିୟରିଂରେ ଆଡମିସନ କଲା ପରେ ପୁଣି ଫାର୍ଷ୍ଟ ଇୟରରେ କହିଲା ଯେ ମୋର ହେଲାନି, ମୁଁ ଆଉଥରେ ଏକ୍ଜାମ ଦେବି, ମୋର ଏ ଛୋଟ କଲେଜ ହବନି, ମୁଁ ଏନ୍ଆଇଟିରେ ପଢିବି। କହିଲୁ ହଉ ଭାଇ, ତୁ ପଢ, ତୁ ପ୍ରିପେୟାର କର। ସେଥିରେ ପ୍ରିପେୟାର କଲା, କିଛି ହେଲାନି ତାର। ଫାର୍ଷ୍ଟ ଇୟରରେ ପୁଣି ତାର ବାହାରିଲା, ମାନେ ସଡନଲି ତା ମୁଣ୍ଡକୁ ସ୍ୱପ୍ନ ଆସିଲା କି ନାଇଁ, ଇଞ୍ଜିନିୟରିଂ ହବନି, ମୁଁ ଗୋଟେ ନୂଆ ଟାଇପର କିଛି ଗୋଟେ କୋର୍ସ କରିବି। ପୁଣି ସେଥିରେ ଆଡମିସନ କଲୁ, ପୁଣି ଆଉ ଗୋଟେ ନୂଆ କୋର୍ସ କରିବାକୁ ଗଲା, ପୁଣି ସେଠୁ ଅଧାରୁ ଛାଡିକି ପଳେଇ ଆସିଲା। ମ୍ୟାଡାମ, କଣ କହିବୁ? ପୁଣି ସେକେଣ୍ଡ ଇୟରରେ ପୁଣି ତାକୁ ଆଉ ଗୋଟେ ମାନେ ମାଇଣ୍ଡରେ ଆଉ ଗୋଟେ କଣ ପଶିଲା। ପୁଣି ସେକେଣ୍ଡ ଇୟରରେ ସେ ବାହାରିଲା, ମୁଁ ଏବେ ସାଇଣ୍ଟିଷ୍ଟ ହେବି। ଆରେ ସାଇଣ୍ଟିଷ୍ଟ ହବୁ, ପୁଣି ତା ପାଇଁ ପଢିବା ଷ୍ଟାର୍ଟ କରିଦେଲା। ପୁଣି ଥର୍ଡ ଇୟରରେ ତାର ପୁଣି ଆଉ ତାର ଇଚ୍ଛା ହେଲା ଯେ କଣ ନା ଗେମିଂ ଗୋଟେ ଆପ୍ ବନେଇବି। ଆଉ ଗେମିଂ ଆପ୍ ମାନେ ସେଥିରେ ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ବାହାରିବ, ସେଟା କରିବି। ଘଣ୍ଟା ଘଣ୍ଟା ବସିକି ସେ ନେଟ୍ରେ ବସିଛି, ସେଥିରେ କଣ ସେ ବନେଇଲା, ମାନେ ଆଲତୁ ଫାଲତୁ, ତାର ପାଞ୍ଚ ଛଅଟା 10ଟା ବ୍ୟାକ୍ ଲାଗି ସାରିଲାଣି। ମାନେ ଆମେ ଘରେ ମ୍ୟାଡାମ ଏତେ ଟେନସନ, ତାଙ୍କ ବିପି ବଢିଗଲାଣି। ଓଫ, କଣ କହିବି ମ୍ୟାଡାମ। ଆଉ ଜାଣିଛନ୍ତି ଏବେ କଣ କରୁଛି ସେ?
କଣ କରୁଛି?
ମ୍ୟାଡାମ, ଏବେ ଫୋର୍ଥ ଇୟର ସବୁ ମାନେ ସେ ଗେମିଂ, ସେ ସାଇଣ୍ଟିଷ୍ଟ, ସେ କୋର୍ସ ଫୋର୍ସ ଛାଡିକି ଏବେ ଫାଇନାଲି ସେ ଟିକଟକରେ ଭିଡିଓ ବନଉଛି। ଟିକଟକରେ ଭିଡିଓ ବନଉଛୁ, ଭଗବାନ, ଆମର ଲକ୍ଷେ ଲକ୍ଷେ, 2-3 ଲକ୍ଷ ଏଇ ସବୁ ଜିନିଷରେ ଗଲା ମ୍ୟାଡାମ, କଣ କହିବି?
ଆଚ୍ଛା, ହଉ, ଦେଖିବା କଣ କରୁଛି। ସେମାନେ ତ ସେଇ ଟାଇପର, ସେମାନେ ବିଛା ଟିକେ ଡେରିରେ ଚେଞ୍ଜ ହୁଅନ୍ତି। ଆଉ ଦେଖନ୍ତୁ, ଇଏ ହେଲା ବିଛା ରାଶି। ବିଛା ରାଶିର ନେଚର ଆପଣଙ୍କୁ ଜାଣିବାକୁ ଅଛି। ବିଛା ରାଶିରେ ହେଉଛନ୍ତି ଚନ୍ଦ୍ର ନିଚରେ ଥାଆନ୍ତି, ସେଥିପାଇଁ କି ଏମାନଙ୍କର ମନଟା ହଉଛି ଅସ୍ଥିର ସବୁବେଳେ ଥାଏ। ଇଏ ଭାବନ୍ତି ଯେ ଏଇ କାମ କରିବି, ନାଇଁ ନା ଏଇଟା କରିବି, ସେଇଟା କରିବି, ସବୁବେଳେ ସେମାନଙ୍କର ମନ ଅସ୍ଥିର ଥାଏ। ତେଣୁ ତାଙ୍କୁ ସବୁବେଳେ କଣ୍ଟ୍ରୋଲ କରିବାକୁ ଅଛି, ତାକୁ ବୁଝିବାକୁ ଅଛି। ଆଉ ଏମାନେ ଟିକେ ଜିଦିଆ ବି ଥାଆନ୍ତି। ତାଙ୍କୁ ବୁଝିବା ପାଇଁ କି ସେଇଭଳି ଯଦି ୱିକ୍ ହେଇଯିବ, ସେ ତୁମକୁ ଏକ୍ସପ୍ଲଏଟ କରିକି ଏଇଟା ପଢାରେ ଆଡମିସନ କରେଇଦେବେ। ଏମିତି ଇମୋସନାଲ ଏକ୍ସପ୍ଲଏଟ କରିବେ ଯେ ତୁମେ ଆଡମିସନ କରିବ। ଏବେ ଗୋଟେ ରିସେଣ୍ଟ ଜଣେ ଆସିଥିଲା, ତାଙ୍କ ମା, ତାଙ୍କ ପିଲା ପଢୁଛି, ଏନ୍ଆଇଟି ରେ ପଢୁଛି। ସିଏ ପୁଣି ଏନ୍ଆଇଟି ରେ ଫାଇନାଲ ଇୟର ହେଲାଣି। ପୁଣି ସେ କାଲକାଟାରୁ କହିଲା ଯେ ଆଡମିସନ ବି, ସେଠି ଆଡମିସନ କଲେ। ମୁଁ ମନା କଲି, କରନା, ସେ ଏ ପାଠଟା ବୃଥା ଯିବ। ସେ ଶୁଣିଲେନି, କଲେ। ପୁଣି ସେ ପାଠ ଛାଡି ଦେଇକି ପଳେଇ ଆସିଲା, କହିଲା ମତେ ହଷ୍ଟେଲ ଭଲ ଲାଗୁନି।
ହଁ ମ୍ୟାଡାମ, ମୋ ପୁଅ ବି ସେମିତି ହିଁ କଲା। ମାନେ ମତେ କାଲି ରାତି 12ଟାରେ ଫୋନ କରି କହୁଛି, ମତେ ହଷ୍ଟେଲର ଏନଭାୟରମେଣ୍ଟ ଭଲ ଲାଗୁନି, ମାନେ ଯେମିତି ଆମେରିକାରୁ ଆସିଛି। ଆଉ ଉଫ୍, ଭଗବାନ, କହୁଛି ଯେ ମାନେ ମୁଁ ଏଇ ରୁମ୍ ଚେଞ୍ଜ କରିବି, ସେ ରୁମ୍ ଚେଞ୍ଜ କରିବି, 10ଟା ରୁମ୍ ଚେଞ୍ଜ କରିସାରିଲୁଣି ମ୍ୟାଡାମ, କଣ କହିବୁ? ମାନେ ତାକୁ ଗୋଟେ ଅଲଗା, ମାନେ ଯେମିତି ସେ ତାକୁ ଦରକାର ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯାଇକି ପଢିବ, ସେଇ ଏନଭାୟରମେଣ୍ଟ ଦରକାର। ଆରେ ଯୋଉ ଏନଭାୟରମେଣ୍ଟ ଅଛି ସେଇଠି ତ ତୁ ରହିକି ଦେଖା।
ତ ଆପଣଙ୍କର ପୁଅର ପଞ୍ଚମରେ ରାହୁ ଅଛନ୍ତି, ବିଦ୍ୟା ଘରେ ଅଛନ୍ତି, ସେଥିପାଇଁ କି ଇଏ ତାର ଫ୍ଲକ୍ଚୁଏଟ ମାଇଣ୍ଡ ହଉଛି। ଆଉ ସେ ଚାହୁଁଛି, ରାହୁ ଥିବାରୁ ସିଏ ମୁଁ ଏଇଟା ପଢିବି, ସେଇଟା ପଢିବି, ସେଇଟା ପଢିବି, ଏଇ ସବୁରେ ଫସି ଯାଉଛି। ଏଇଟା ଆପଣଙ୍କ ପାଇଁ ନୁହଁ, ମତେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ ମାନେ ବିଛାର ଆସନ୍ତି, ପରିଶାନ ବହୁତ ହେଇକି ଆସନ୍ତି।
ଇଭିନ୍ ସେମାନେ ପାସ୍ କରି ସାରିଛନ୍ତି, ପଢି ସାରିଛନ୍ତି, ତଥାପି ବି ସେମାନଙ୍କର ପ୍ରୋବ୍ଲେମ ହୁଏ ଯେ ସେ ଏଇଠି ଜବ୍ କରିବିନି, ସେଇଠି କରିବି, ଏଇ ପଢିବିନି, ପଢା ପରେ ବି ହୁଏ, ଏଇଭଳି ଆସନ୍ତି। କିନ୍ତୁ ଆକ୍ଚୁଆଲି ଏ ବିଛାମାନଙ୍କ ଭିତରେ ବହୁତ ଭଲ ବି ନେଚର ଥାଏ। ଏମାନେ 32 ଏଜ୍ ହେଇଯାଏ ଲାଇଫରେ ସେମାନେ ସେଟେଲ ହବା ପାଇଁ କି। ତେଣୁ
32 ମ୍ୟାଡାମ, ଏତେ ବର୍ଷ ଆମେ ଆଉ ୱେଟ୍ କରିପାରିବୁନି। ମୁଣ୍ଡ ଖରାପ ହେଇସାରିଲାଣି ତା ପାଖକୁ ନେଇକି।
ଠିକ ଅଛି, କିନ୍ତୁ କଣ କରାଯିବ? ଯୋଉଟା ଅଛି ସେଇଟା ତ ଭୋଗିବାକୁ ପଡିବ। ଆଉ ଆପଣ ଏକୁଟିଆ ପରିଶାନ ନୁହନ୍ତି, ବହୁତ ବିଛା ରାଶିର ପ୍ୟାରେଣ୍ଟସ ମୋ ପାଖକୁ ମ୍ୟାକ୍ସିମମ୍ ଆସନ୍ତି। ଆଉ ଯୋଉ ଯାହାକି ମୁଁ ଦେଖେ, ସେମାନଙ୍କର ପିଲାମାନଙ୍କୁ ନେଇକି ତାଙ୍କ ଫ୍ୟାମିଲି ପୁରା ଡିଷ୍ଟର୍ବ ହେଇଥାଏ। କିନ୍ତୁ ଫ୍ୟାମିଲି ତ ଫ୍ୟାମିଲି, ପିଲାକୁ ଆପଣ ସପୋର୍ଟ କରିବେ। ଆଉ ସେମାନଙ୍କର ନେଚର ହଉଛି ଏମିତି, ବିଭିନ୍ନ ବିଛା କଣ ଅସ୍ଥିର, ଏଠି ସେଠି ସେଠି ଚାଲିଯାଏ, ରାତ୍ରିଚର। ଏମାନେ ରାତି ସାରା ପଢିବେ, ଡେରିରେ ଉଠିବେ। ଯଦି ଏମାନେ ଆପଣଙ୍କ ପୁଅକୁ ଏତିକି କରାନ୍ତୁ, କଲେ ତ ବହୁତ ବଡ ଚେଞ୍ଜ ହବ। ଜଲ୍ଦି ଶୋଇବ, ଆଟଲିଷ୍ଟ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ଯୋଉ ବିଛା ରାଶିର ପିଲା ଯଦି ଉଦୟ ସୂର୍ଯ୍ୟକୁ ଦେଖିବେ, ସେମାନଙ୍କ ଜଲ୍ଦି ଜଲ୍ଦି ଭାଗ୍ୟ ଉଦୟ ହବ, ବହୁତ ଭଲ ହବ। ନଚେତ ବହୁତ 30 32 ପରେ ହିଁ ସେମାନଙ୍କର ଭାଗ୍ୟ ଚେଞ୍ଜ ହେଇଥାଏ। ସେମାନେ ସବୁ ବହୁତ ହଇରାଣ ହୁଅନ୍ତି। ବେଳେ ବେଳେ ଏମାନେ ଏତେ ଫ୍ରଷ୍ଟ୍ରେଟେଡ ହେଇଯାଆନ୍ତି, କୁହନ୍ତି ଆମେ ଏକୁଟିଆ ରହିବା ଭଲ। ସମସ୍ତଙ୍କ ସହ ଦୁଶ୍ମନୀ, ସମସ୍ତଙ୍କ ସହ ଝଗଡା ଝାଣ୍ଟି ହେଇଯାଏ, କାହା ସହିତ ଭଲ ଲାଗେ ନା। ସେଇ କଥାକୁ ରିପିଟ କରିବେ, କହୁଥିବେ, ମାଇଣ୍ଡକୁ ଷ୍ଟ୍ରଙ୍ଗ କରିପାରନ୍ତି ନା। ଆପଣଙ୍କ ପୁଅ ଏମିତି କହୁଛି ନା?
ହଁ, ସେମିତି କହୁଛି।
ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ପୁଅକୁ ରେଗୁଲାର କୁହନ୍ତୁ ଓಂ ଐଂ ସରସ୍ୱତୀ ନମ ଜପିବ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବ, ଦୁର୍ଗା ମାଙ୍କୁ ଟିକେ ପୂଜା କରିବ। ଏମିତି ବି ବିଛା ରାଶି ବହୁତ ସ୍ପିରିଚୁଆଲ ଥାଆନ୍ତି, ବିଭିନ୍ନ ନଲେଜ ଥାଏ। ଏଇ କାମ ସେ ନିଶ୍ଚୟ କରିବ। ଆଉ ପ୍ରତିଦିନ ସରସ୍ୱତୀଙ୍କର ମନ୍ତ୍ର ଜପିବ, 108 ଥର ଓಂ ଐଂ ସରସ୍ୱତୀ ନମ କହିବ। ଯଦି 108 ନ କହିପାରୁଛି, ଆଟଲିଷ୍ଟ 9 ଥର କହୁ। ଏସବୁ କାର୍ଯ୍ୟ ଯଦି ଟିକେ କରିବ, ତାହେଲେ ଭଲ ହବ। ନଚେତ ଏମାନଙ୍କର ଟାଇମ ସବୁ ୱେଷ୍ଟ କରନ୍ତି ଏମିତି ସବୁ ମାଙ୍କଡ଼ାମି କରିକି। ହଉ, ଆପଣ ଯାଆନ୍ତୁ।
ମ୍ୟାଡାମ, ନମସ୍କାର।
ନମସ୍କାର। କଣ ପୁଣି ଆସିଲେଣି? ଏବେ ଆସିଥିଲେ?
ଆରେ ମ୍ୟାଡାମ, ଆଉ କଣ କରିବୁ? ଆମକୁ ତ ଏଇଠି ହାଜିରା ଦବାକୁ ପଡିବ ଆଉ ବାହାର ବାହାର।
ହଉ। ହଉ, ବସନ୍ତୁ ବସନ୍ତୁ। ଆଉ କଣ ପୁଣି ପୁଅ କଲା କି?
ଆଉ କୁହନ୍ତୁନି ମ୍ୟାଡାମ, ତାରି ବିଷୟରେ ଆମେ ଏତେ ହଇରାଣ ହେଇସାରିଲୁଣି। ସେ ବିଛା ପୁଅ ହେଲେ ମାନେ ତ ମୁଣ୍ଡ ହିଁ ଖରାପ ହେବ।
ନାଇଁ ନାଇଁ, ସେମିତି ନୁହଁ। ଆପଣ ଆଣିଛନ୍ତି ତ ପେପର ଯୋଉଟା ଦେଇଥିଲି?
ହଁ। ମୁଁ ଆଣିଛି, ଆଣିଛି।
ଠିକ ଅଛି। ହଉ ହଉ, ସେ ପେପର ନେଇ କିଛି ମୁଁ ତ ଆପଣଙ୍କୁ ବୁଝେଇବି। ମନେ ରଖନ୍ତୁ, ସିଏ ଏବେ ବ୍ୟସ୍ତ ହଉଛି, ତାକୁ ଟିକେ ଧୀରେ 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 ଶିଖିବ। ପିଲା ବି ଅଛନ୍ତି, ଆସୁଛନ୍ତି, ବିଛାର ଲୋକ ଆସୁଛନ୍ତି, ଜବ୍ କରିକି ମଧ୍ୟ ପୁଣି ଜବ୍ ଚେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଆଉ ଗୋଟେ କୋର୍ସ କରିବୁ, ଆଉ ଗୋଟେ ପଢିବୁ। ସବୁବେଳେ ସେ ରହିବ। ବିଛା କଣ କରନ୍ତି, କେମିତି ଚାଲନ୍ତି? ରାତି ସାରା ଏପଟ ସେପଟ ଏପଟ ସେପଟ ଦେଖିଛନ୍ତି ବିଛା? ଏଇମାନଙ୍କର ମାଇଣ୍ଡ ହଉଛି ସେମିତିଆ। ଏମିତି ହେଇ ହେଇ ଧୀରେ ଧୀରେ ଷ୍ଟାବିଲିଟି ହବ। ଆଉ ଆପଣ ଏତେ ପରିଶାନ ହେଲେ ହବ? ପରିଶାନ ତ କରିବେ ମା ବାପାଙ୍କୁ, ଆଉ କଣ କରାଯିବ?
ମ୍ୟାଡାମ, ସିଏ କହୁଛି ଏ କୋର୍ସ କହୁଛି କରିବି, ପୁଣି ତାପରେ କହୁଛି ସେ କୋର୍ସ, ସେ କୋର୍ସ, 10-15ଟା କୋର୍ସ କରିସାରିଲେଣି। ଆପଣ ବିଶ୍ୱାସ କରିବେନି, ମୁଁ ତାଙ୍କୁ ମୋ ହଜବେଣ୍ଡକୁ ଲୁଚେଇକି ପଇସା ଦଉଛି ମୋ ପୁଅକୁ। ଆଉ ସେ କେତେ କୋର୍ସ କରିବ, ଇନକମ୍ କେତେବେଳେ କରିବ ମ୍ୟାଡାମ?
କରିବ ତ, ଆଗକୁ କରିବ। ଆଉ ସିଏ ତ ତାଙ୍କ ମାଇଣ୍ଡ ସେମିତିଆ। ଆଉ ଠିକ ଅଛି, ଦିନେ ଆଣନ୍ତୁ, ମୁଁ ତାକୁ ଟିକେ ବୁଝେଇଦେବି। ବୁଝେଇବାକୁ ଅଛି, ନହେଲେ ଆପଣ ବୁଝାନ୍ତୁ ତାକୁ, କୁହନ୍ତୁ ଯେ ତୁ ଯେତିକି କରିଲୁ ସେଇଥିରେ ଜବ୍ କର, ଛୋଟିଆ ଜବ୍ ପରେ ପୁଣି ଆଉ ଧୀରେ ଧୀରେ ଉପରକୁ ଯିବୁ। ବିଛାର ଏବେ ଗୋଟେ ବହୁତ ଭଲ ନ୍ୟୁଜ୍ ଆପଣଙ୍କ ପାଇଁ ଅଛି। ବିଛାର ଏବେ ଜାନୁଆରୀ 24ରେ ଶନି ଚଳନ ହେଉଛନ୍ତି, ଯାହାଦ୍ୱାରା କି ବିଛାର ସାଢ଼େ ସାତି ଓଭର ହବ, ସଦ୍ବୁଦ୍ଧି ଆସିବ। ଏମିତି ବି ତ ଡେରିରେ ହୁଏ, ତଥାପି ଏବେ ତାଙ୍କ ପାଇଁ କି ଗୋଟେ ବହୁତ ଭଲ ଚେଞ୍ଜ ଆସୁଛି। ସେସବୁ ଯାହା ମାଙ୍କଡ଼ାମି କରିଛନ୍ତି, ଆହାର ଏକ ଷ୍ଟାବିଲିଟି ଆସିବ, ଶନି ଭଗବାନଙ୍କ କୃପା ମିଳିବ। ପୁଣି ରାହୁ କେତୁ ବି ଏ ବର୍ଷ ଚଳନ ହେଉଛନ୍ତି, ବିଛାକୁ ଆସିବେ, କେତୁ ଉଚ୍ଚରେ ରହିବେ, ତେଣୁ କିଛି ନା କିଛି ଉଚ୍ଚ ଫଳ ପାଇବେ। ଆଉ ସେ ସବୁବେଳେ ଗୋଟେ ଗଭୀର ଜିନିଷକୁ ଇମାଜିନି ୱାର୍ଲଡରେ ଥାନ୍ତି, ଗଭୀର ଜିନିଷ ଖୋଜନ୍ତି। ତାଙ୍କ ଘର ହେଉଛି ଏଇଠି ଆଉ ଗଭୀର ଜଳ, ଏମାନେ ଜଳ ତତ୍ତ୍ୱର, ତେଣୁ ସିଏ ଗୋଟେ ବଡ଼ ଲେବୁଲର କିଛି ନିଶ୍ଚୟ ହାସଲ କରିବେ। ଏହା ସେମାନଙ୍କର ଷ୍ଟାବିଲିଟିନେସ୍ ବହୁତ କମ୍ ଥିବାରୁ ଯାହାଫଳରେ ସେ ଏଇସବୁ କରୁଛନ୍ତି। କିନ୍ତୁ ଏଇ ବର୍ଷ ଶନି ରାହୁ କେତୁଙ୍କର କୃପା ବହୁତ ତାଙ୍କୁ ମିଳିବ, ଆଉ କିଛି ଚେଞ୍ଜ ହବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ ଟିକେ।
ଯାହା ହଉ ମ୍ୟାଡାମ, ଏ ଶନି ରାହୁ କେତୁ ମୋ ଛୁଆକୁ ଟିକେ ମାନେ ବୁଦ୍ଧି ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଭାଇ ହୋପ କି ଆପଣ ଯାହା କହୁଛନ୍ତି ସବୁ ସତ ହେଇଯାଉ।
ଆଉ କଣ କୁହନ୍ତୁ, ଆପଣଙ୍କର ପୁଅ ଆଉ କଣ କରୁଛି ସବୁ କହୁନାହାନ୍ତି। ମୁଁ ତ କହିଲେ, ଏବେ ସେ ଆଉ କଣ କରୁଛି କି ଏତେ ପରିଶାନ ହେଇ ଆସିଛନ୍ତି?
କଣ କଣ କହିବୁ ମ୍ୟାଡାମ, ସକାଳ ସନ୍ଧ୍ୟା ଦିନ ରାତି ପୁଅ ଆମ ମୁଣ୍ଡ ଖରାପ କରିସାରିଲାଣି। ସବୁବେଳେ ହଷ୍ଟେଲରୁ ଫୋନ ଆସୁଛି ତାର ରାତି 1, 12ଟା, 2ଟା, ମତେ ଭଲ ଲାଗୁନି, ଏ ଓ ଓ, ଉଫ୍, ଏତେ ଟେନସନ ଦେଲାଣି ନାଲାୟକ ଲଡ଼କା। ମ୍ୟାଡାମ, ତାକୁ ନେଇଯାଆନ୍ତୁ ଟିକେ, କିଛି ବି କାମ କରନ୍ତୁ ତାକୁ, ଝାଡୁ ପୋଛା ବାସନ ମାଳି କାମ ସବୁ କାମ କରିବ। ଆପଣ ଟିକେ ନେଇଯାଆନ୍ତୁ ମ୍ୟାଡାମ, ଦୟାକରି।
ଆଚ୍ଛା, ଏମିତି ହୁଅ ନା, ସେ ହବ, ଏତେ ପରିଶାନ ହୁଅ ନା, ଠିକ ହେଇଯିବ ଧୀରେ ଧୀରେ।
ହଉ। ମ୍ୟାଡାମ, ଟିକେ ଦେଖନ୍ତୁ ତ ଜାତକ କିଛି ଭଲ ଅଛି, କିଛି ସ୍କୋପ ଅଛି ଇମ୍ପ୍ରୁଭମେଣ୍ଟର?
ଅଛି, ନିଶ୍ଚୟ। ତାର ଯିଏକି ତାର ସେ ବହୁତ ସ୍ପିରିଚୁଆଲ ରହିବ, ବହୁତ ସ୍ପିରିଚୁଆଲିଟି ରହିବ। ଧର୍ମ ଜ୍ଞାନ, ଜ୍ୟୋତିଷ ଶାସ୍ତ୍ର ଆଉ ସବୁ ଗୁରୁ ଜ୍ଞାନ, ମନ୍ତ୍ର ଏସବୁରେ ମଧ୍ୟ ବହୁତ ବଢିଆ ଜ୍ଞାନ ଅଛି। ସେ ଅନେଷ୍ଟ ଟ୍ରୁ ସ୍ପିରିଚୁଆଲ ମ୍ୟାନ୍ ବି ହବ।
ସ୍ପିରିଚୁଆଲ, ଆଚ୍ଛା। ମ୍ୟାଡାମ, ଜାଣିଛନ୍ତି, କାଲି ନା ସେ ରାତିରେ କଣ ଅନ୍ଧାରରେ ଏମିତି କବାଟ ବନ୍ଦ କରିକି କଣ କୁଣ୍ଡଲିନୀ, କଣ ସେ କୁହନ୍ତି, କୁଣ୍ଡଲିନୀ ଜାଗରଣ କଣ କହୁଥିଲା।
ଜାଗ୍ରତ, କୁଣ୍ଡଳିନୀ ଜାଗ୍ରତ।
ସେଇ କୁଣ୍ଡଲିନୀ ଜାଗରଣ କଣ କରିବ କହୁଥିଲା। ମାନେ କଣ ତନ୍ତ୍ର ମନ୍ତ୍ର କରୁଛି, ପୂଜା କରୁଛି, କେତେବେଳେ କହୁଛି ମୁଁ ସ୍ୱାମୀ ବିବେକାନନ୍ଦ ହେଇଯିବି, କେତେବେଳେ କହୁଛି ମୁଁ ବାବା ହେଇଯିବି। କୁଣ୍ଡଲିନୀ ଜାଗରଣ, ସେଠି କୁଣ୍ଡଲିନୀ ଜାଗରଣ କରୁଛି ଆଉ ଏଠି ଆମର ମୁଣ୍ଡ ବିନ୍ଧା ଟାବଲେଟ ଆମେ ଖାଉଛୁ। ମ୍ୟାଡାମ, କହୁନାହାନ୍ତି ଗୋଟେ କଥା, ବିଟେକ ର C++ ରେ ତିନିଥର ବ୍ୟାକ୍ କରିସାରିଲାଣି, ସେଟା କ୍ଲିୟର କରୁନି, କୁଣ୍ଡଲିନୀ ଜାଗରଣ କରିବ।
ଆପଣ ଏତେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଆକ୍ଚୁଆଲି ବିଛା ମାନେ ହଉଛନ୍ତି ଏକ ଅଲଗା ୱାର୍ଲଡରେ ସେମାନେ ଥାଆନ୍ତି। ସେମାନେ ଅନରିଅଲ ୱାର୍ଲଡରେ ଥାଆନ୍ତି। ବହୁତ ଇମୋସନ ତାଙ୍କ ଭିତରେ ଥାଏ, ସେ ଯୋଉଟାକି ପଦାକୁ ପ୍ରକାଶ କରିପାରନ୍ତି ନାହିଁ। ଆଉ ସିଏ ଏକ ତାଙ୍କର ଜନ୍ମ ବି ମଧ୍ୟ ହେଉଛି ଏକ ଡେପ୍ଥ ନଲେଜ ଖୋଜିବା, କୌଣସି ଜିନିଷର ଡେପ୍ଥ ଜିନିଷ ଜାଣିବା, ଆଉ ସେ ସେଇ ଭାବନାରେ ଚାଲିଯାଆନ୍ତି। ସେ ପଢ଼ିଲା ବେଳରୁ, ଜବ୍ ପରେ ମଧ୍ୟ ସେମାନେ ସବୁ ଅନରିଅଲ ଥଟ୍ସ ପ୍ରୋସେସ୍, ଏସବୁ ସ୍ପିରିଚୁଆଲିଜିମ୍ କିମ୍ବା କୌଣସି ଗଭୀର ଜ୍ଞାନ ଉପରେ ସେମାନଙ୍କର ରିସର୍ଚ୍ଚ ମାଇଣ୍ଡ ଟାଇପ୍ର ଥାଏ। ସେ ରିଅଲ ପ୍ରାକ୍ଟିକାଲ ହେଇପାରନ୍ତିନି ଜଲ୍ଦି ଜଲ୍ଦି। ନିଶ୍ଚୟ ଇଏ ହବ ଆଗକୁ। ଆମର ନେଚର ଏତେ ସୁନ୍ଦର ଭାବରେ ମଣିଷକୁ ଚେଞ୍ଜ କରିଦିଏ, ଆଉ କାହାକୁ ଜଲ୍ଦି ହୁଏ, କାହାକୁ ଡେରିରେ ହୁଏ। ଇଏ ଯେହେତୁ ଚନ୍ଦ୍ରମା ନୀଚ ବିଛାରେ ଅଛନ୍ତି, ଏଣୁ ତାର ମାଇଣ୍ଡର ଷ୍ଟାବିଲିଟି ଧୀରେ ଧୀରେ ନିଶ୍ଚୟ ହବ।
ମ୍ୟାଡାମ, ଆମେ ଆଜ ଏ ପେରେଣ୍ଟ କଣ କରିପାରିବୁ ତାକୁ, ମାନେ ଆମକୁ କଣ କରିବା କଥା?
ଆପଣ ତା ସହିତ ଟିକେ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ, ଯୋଉଟାକି ଆପଣ ଯଦି କୋଅପରେଟ୍ ନ କରିବେ, ସେ ସେଇଭଳି ଆପଣଙ୍କ ଉପରେ ଚିଡ଼ିଯିବ, ନିଜ ଉପରେ ଫ୍ରଷ୍ଟ୍ରେସନ ହେଇଯିବ, ଯାହା ହଉଛି ହଉ, ସମୟ ଉପରେ ଛାଡ଼ିଦବ। ତେଣୁ ଆପଣ ଯେହେତୁ ଆପଣଙ୍କର ପିଲା, ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ରଖିକି ତାକୁ ପ୍ରାକ୍ଟିକାଲ ହବା ପାଇଁକି ସ୍ନେହରେ କହିକି ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଟିକେ ତା ଚାର୍ଟ ଦେଖିଲେ ସେ କଣ ସେ ସବୁ ହବ? ଇଞ୍ଜିନିୟର ହବ, ଆପ୍ ଡେଭଲପର ହବ, ଟିକଟକ୍ ଆର୍ଟିଷ୍ଟ ହବ, ନା ସେ କୁଣ୍ଡଲିନୀ ବାବା ହବ? ଟିକେ ଚେକ୍ କରନ୍ତୁ।
ଆଚ୍ଛା, ଏତେ କଥା କୁହନ୍ତୁନି, ଦେଖିବା। ସିଏ ତ ଆପଣ ଶୁଣିଲେ ପୁଣି ଆହୁରି ଗୋଟେ ଆପଣଙ୍କୁ ଆସିଯିବ ଗୋଟେ କିଛି ବ୍ଲଡ ପ୍ରେସର ଆସିଯିବ। ସେ ଲାଷ୍ଟକୁ ହବ, ଲାଷ୍ଟକୁ ସିଏ ଆସୁଛି, ଲାଷ୍ଟକୁ ସେ ଏନଜିଓ କରିବ।
ହେଁ, ଏନଜିଓ? ସେଟା କୋଉଟା ସେ ମ୍ୟାଡାମ, ସିଏ ତ କେବେ ଆମକୁ ଏ ବିଷୟରେ କିଛି କହିନି। ଏଇଟା ତା ମୁଣ୍ଡ କୋଉଠୁ ଆସିଲା ମ୍ୟାଡାମ?
ଲାଷ୍ଟକୁ ସେ ଏନଜିଓ ହରିକାରେ ମାତିବ ସେଥିରେ ସବୁ।
ଏନଜିଓ କରିବ ସେ?
ବୃହସ୍ପତି ଷ୍ଟ୍ରଙ୍ଗ ଅଛନ୍ତି, ହଁ, ସେ ଲାଷ୍ଟକୁ ଆସିବ।
ମାନେ ଏଇଟା କେମିତି? ନାଇଁ ମ୍ୟାଡାମ, ଏ ବିଷୟ ତ ସେ କେବେ ବି ଆମକୁ କହିନି, ଏଇଟା ତ ପସିବଲ ନୁହଁ। ମ୍ୟାଡାମ, ଟିକେ ଚେକ୍ କରନ୍ତୁ, ଭଲସେ ଦେଖନ୍ତୁ ମ୍ୟାଡାମ। ଏନଜିଓ ଫେନଜିଓ ହବନି ମ, ଏ କେମିତି ହବ?
ସେ କହିବ କଣ, ସେ ତ ଆଗକୁ ହବ ନା। କେତେ ସେ ଚେଞ୍ଜ କରିବ, ଜବ୍ ପରେ ପୁଣି କିଛି କୋର୍ସ କରିବ, ପୁଣି ଜବ୍ ପରେ ଜବ୍ ଚେଞ୍ଜ କରିବ, ଲାଷ୍ଟକୁ ସବୁ ଏଇଗୁଡାକ ଫ୍ରଷ୍ଟ୍ରେଟେଡ ହେଇକି ଏଗୁଡ଼ା ସବୁ ଛାଡ଼ିଦବ। ତାପରେ ଇଣ୍ଡିପେଣ୍ଡେଣ୍ଟ କାମ କରିବାକୁ ସେ ପସନ୍ଦ କରିବ, ଯୋଉଟା କି ତାର ଏନଜିଓ ହିଁ ଆସୁଛି।
ମ୍ୟାଡାମ, କିଛି କରିହବନି? ଶନି, କେତୁ, ରାହୁ, ବୃହସ୍ପତି, କିଛି ତ ଗୋଟେ କିଛି ରେମେଡି କରିକି କିଛି ତ ଗୋଟେ ରାସ୍ତା କାଢନ୍ତୁ। ସେ ଏନଜିଓ ଫେନଜିଓ, ଭଗବାନ, ଏତେ ପାଠ ସାଠ ପଢେଇଲୁ, ତାପରେ ସେ ସବୁ ଏନଜିଓ କରିବ।
ହେ ପ୍ରଭୁ, ବଞ୍ଚାଅ ମଣିଷକୁ।